ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ହେଲ୍ଦି କେକ୍ ରେସିପି ନେଇ ଆସିଛି, ଯେଇଟା ମୁଁ ବିନା ଓଭନ୍ ଆଉ ବିନା ଅଣ୍ଡାରେ ବନେଇଛି। ଆଉ ଏଇଟା ବନେଇବା ପାଇଁ ଆପଣଙ୍କ କିଚେନରେ ଯେଉଁ ସାମଗ୍ରୀ ଆଭେଲେବୁଲ୍ ଅଛି, ସେଇଥିରେ କେକ୍ଟି ବନିପାରିବ। ଆଉ ଏ କେକ୍ଟି ବହୁତ କମ୍ ଖର୍ଚ୍ଚରେ ବନିଯାଇଥାଏ। ଏହାକୁ ମୁଁ ଗ୍ୟାସ୍ରେ ପତିଲା, ଯେଉଁଟା ଆମେ ତସଲା କହୁ, ସେଇଥିରେ ବନାଇଛି। ତେଣୁ ମୁଁ ଆଶା କରୁଛି ଏଇ କେକ୍ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଠି ଦେଖନ୍ତୁ, ମୁଁ ଚାରିଟା ଗାଜରକୁ ଚୋପା ଛଡ଼େଇ ନେଇକି ଧୋଇକି ରଖିଛି। ଏବେ ୟାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଦେଖନ୍ତୁ। ଆଉ ଏଠି ମୁଁ ହାଫ୍ କପ୍ ଚିନି ନେଇଛି। ଯେଉଁଥିରେ ମୁଁ କ୍ଷୀର ମାପିକି ନେଇଛି, ସେଇଥିରେ ଅଧା କପ୍ ଏଥିରେ ଚିନି ନେଇଛି ମୁଁ। ଏଥିରେ ଗୋଟେ କପ୍ ମୁଁ କ୍ଷୀର ନେଇଛି। କ୍ଷୀର ଗରମ କଲା ପରେ ଥଣ୍ଡା କରି ରଖିଛି। ନର୍ମାଲ୍ କ୍ଷୀର ନେଇଛି। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏବେ ଗାଜରକୁ ପକାଇଦେଲି, ଅଳ୍ପ କିଛି ଚିନି ଆଉ ଅଳ୍ପ କିଛି କ୍ଷୀର ଦେଇ ତାକୁ ଗ୍ରାଇଣ୍ଡ କରିନେବି। ଟିକେ ଦରଦରା ରହିଲେ ବି କିଛି ଅସୁବିଧା ନାହିଁ। ଏବେ ୟାକୁ ମୁଁ ଗ୍ରାଇଣ୍ଡ କରିନେଇଛି, ଦେଖନ୍ତୁ। ଆଉ ଅଳ୍ପ କିଛି ଅଛି, ତାକୁ ବି ଗ୍ରାଇଣ୍ଡ କରିନେବି। ଏଠି ଆମର ଗାଜର ସବୁ ଗ୍ରାଇଣ୍ଡ ହେଇଗଲା। ଏବେ ସେଥିରେ ଆମେ 1/4 କପ୍, ମାନେ ଯେଉଁ କପ୍ରେ ମୁଁ କ୍ଷୀର ନେଇଥିଲି, ସେଇ କପ୍ରେ ଚାରି ଭାଗରୁ ଭାଗେ ମୁଁ ବଟର୍ ପକାଇଲି। ବଟର୍ ବଦଳରେ ଏଠି ଆପଣ ଘିଅ କିମ୍ବା ରିଫାଇନ୍ ଅଏଲ୍ ୟୁଜ୍ କରିପାରନ୍ତି। ଏଠି ମୁଁ 1/4 କପ୍ ବଟର୍ ନେଇଛି, ମେଲ୍ଟେଡ଼ ବଟର୍। ୟାକୁ ଏବେ ଭଲ କରି ଗୋଳେଇ ଦେବା। ଦେଖନ୍ତୁ, ଏବେ ଗୋଟେ ଛଣା ନେଇଛି, ସେଥିରେ ମୁଁ 1.5 କପ୍ ଗହମର ଅଟା ଦେବି। ଏଠି ମୁଁ ହେଲ୍ଦି କେକ୍ ବନାଉଛି, ସେଥିପାଇଁ ଏଠି ମୁଁ ମଇଦା ୟୁଜ୍ କରିନାହିଁ। ଏଥିରେ ମୁଁ ହାଫ୍ ସ୍ପୁନ୍ ଏବେ ଖାଇବା ସୋଡ଼ା ଦେଉଛି, ଗୋଟେ ସ୍ପୁନ୍ ଏଠି ବେକିଂ ପାଉଡ଼ର ଦେଉଛି, 1/4 ଟି ସ୍ପୁନ୍ ଲୁଣ ଦେଇଛି। ଏଠି ମୁଁ ଏସେନ୍ସ ୟୁଜ୍ କରିନାହିଁ। ମୁଁ କମଳା ଚୋପାକୁ ଶୁଖିକି ଏମିତି ପାଉଡ଼ର କରି ରଖେ। ଆଜି ସେ କମଳା ଚୋପା ଆଉ ଅଳ୍ପ ଟିକେ ଟୁକୁଡ଼ା ମୁଁ ଡାଲଚିନି ଏଠି ସାଙ୍ଗରେ ମିଶି ତାକୁ ଗୁଣ୍ଡ କରିଦେଇଛି। ଏଇଟା ଏସେନ୍ସର କାମ କରିବ, କେକ୍ ଭଲ ବାସ ଆସିବ। 1/4 କପ୍ ଏଠି ମୁଁ ସୁଜି ନେଇଛି। ଆଉ ଏଠି ଆପଣ ଯେଉଁଥିରେ ବି କେକ୍ ବନାଉଛନ୍ତି, ଯେଉଁ ମାପରେ ବନାଉଛନ୍ତି, ଯେକୌଣସି ବାଟି କିମ୍ବା କପ୍, ସେଇ ଅନୁସାରେ ଆପଣ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ନେବେ। ଏଠି ମୁଁ ମେଜରମେଣ୍ଟ କପ୍ ୟୁଜ୍ କରିଛି, ସେଇ ଅନୁସାରେ ମୁଁ ସବୁ ଜିନିଷ ଗୁଡ଼ାକ ନେଇଛି। କିନ୍ତୁ ଆପଣ ଯେଉଁଥିରେ ୟୁଜ୍ କରିବେ, ସେଇ ହିସାବରେ ଆପଣ ଜିନିଷ ଗୁଡ଼ାକ ନେବେ। ଦେଖନ୍ତୁ, ଏଠି ମୁଁ ସବୁ ଛାଣି ସାରିଛି। ଏବେ ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଏଠି ଦେଖନ୍ତୁ, ଗୋଟେ କପ୍ କ୍ଷୀର ପୁରା ଲାଗିଗଲା ବେଟର୍ ବନିବା ପାଇଁ। ଯଦି ଆପଣଙ୍କୁ ଗୋଟେ କପ୍ କ୍ଷୀର ଯଦି କମ୍ ପଡ଼ୁଛି, ଆଉ ଟିକେ କ୍ଷୀର ଏଠି ଆଡ଼୍ କରିପାରନ୍ତି। ଆଉ ଏ କେକ୍ର ବେଟର୍ଟି ଟିକେ ଗାଢ଼ା ରଖାଯାଇଥାଏ, କାହିଁକି ଗାଜରରୁ ପାଣି ଛାଡ଼ିଥାଏ। ଏଠି କେକ୍କୁ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ରଖିଦେଲି। ଏଠି ମୁଁ କେକ୍ ବର୍ତ୍ତନରେ ତେଲ ଲଗେଇକି ବା ଘିଅ ଲଗେଇକି ତାକୁ ମୁଁ ଭଲ କରି ଗ୍ରୀସ୍ କରିଦେବି। ଏବେ ଟିକେ ମୁଁ ସେଥିରେ ଘିଅ ପକାଇଲି। କେକ୍ ପାତ୍ରରେ ତେଲ ହେଉ କିମ୍ବା ଘିଅ ହେଉ, ହାତ ସାହାଯ୍ୟରେ କିମ୍ବା ବ୍ରସ୍ ସାହାଯ୍ୟରେ ଭଲ କରି ଲଗେଇଦେବା। ଘିଅ ଭଲ କରି ଲଗେଇ ସାରିଲା ପରେ ସେଥିରେ ଅଳ୍ପ କିଛି, ଗୋଟେ ସ୍ପୁନ୍ ହେବ, ସେଥିରେ ମୁଁ ଅଟା ପକାଇକି ତାକୁ ଭଲ କରି ଚାରିପଟେ ମୁଁ ଡଷ୍ଟିଂ କରିଦେବି। ଆପଣମାନଙ୍କ ପାଖରେ ଯଦି ବଟର୍ ପେପର୍ ଥାଏ, ତାହେଲେ ବଟର୍ ପେପର୍ ରଖି ଆପଣ କେକ୍ ବନେଇପାରନ୍ତି। ଆଉ ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତାହେଲେ ନର୍ମାଲ୍ ଆଲୁମିନିୟମ ପାତ୍ର ଯେଉଁ ଆସେ, ସେଥିରେ ବି କେକ୍ ବନେଇପାରିବେ। ଏଠି ଦେଖନ୍ତୁ, ପୁରା କେକ୍ ଟିନ୍ ତିଆରି କରିଦେଇଛି। ଏବେ ଚାଲନ୍ତୁ ଆମ ବେଟର୍କୁ ଦେଖିବା। ଏହାରି ଭିତରେ ମୁଁ ପତିଲାରେ ଗୋଟେ କପ୍ ଲୁଣ ରଖି ଗରମ ପାଇଁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମୁଁ ତାକୁ ଗରମ କରିନେଇଛି। ଏବେ ଲାଷ୍ଟରେ ଏଠି ଗୋଟେ ସ୍ପୁନ୍ ଏଠି ମୁଁ ହ୍ୱାଇଟ୍ ଭିନେଗାର ପକାଇଲି, ଯେଟା ଖିଆଯାଏ ସେଇ ଭିନେଗାରଟା। ୟାକୁ ଏବେ ଭଲ କରି ଗୋଳେଇ ଦେବା। ଭିନେଗାର ପକାଇବା ଦ୍ୱାରା ଏଥିରେ ଭଲ କରି ବବଲ୍ ଆସିଥାଏ। ଆପଣଙ୍କ ପାଖରେ ଯଦି ଭିନେଗାର ନଥାଏ, ତାହେଲେ ଗୋଟେ ଲେମ୍ବୁର ରସ ବାହାର କରି ସେଥିରେ ମିଶାଇ ଦେବେ। ଆଉ ଭିନେଗାର ପକାଇବା ଦ୍ୱାରା କେକ୍ଟି ବହୁତ ସ୍ପଞ୍ଜି ବନିଥାଏ। ଆଉ ଭିନେଗାର ପକାଇ ସାରିଲା ପରେ କେକ୍କୁ ବେଶୀ ସମୟ ଫେଣ୍ଟା ଯାଇନଥାଏ। ଏବେ କେକ୍ର ବେଟର୍ ସବୁ ସେଥିରେ ଆମେ ଢାଳିଦେବା। ଢାଳି ସାରିଲା ପରେ ତାକୁ ଚାମଚ ସାହାଯ୍ୟରେ ଏମିତି ଚାରିଆଡ଼େ ପ୍ଲେନ୍ କରିଦେବା। ଆଉ ତାପରେ ହାତରେ ଟିକେ ଟେପ୍ କରିଦେବା। ଏହାଦ୍ୱାରା କେକ୍ଟି ଆମର ବରାବର ହେଇଯିବ। ଆଉ ମୋ ପାଖରେ କିଛି ଚେରି ଅଛି।
ନଡ଼ିଆ ପାଉଡ଼ର ଅଛି, ମୁଁ ତା ଉପରେ ଟିକେ ଡେକୋରେଟ୍ କରିଦେବି। ଆପଣଙ୍କ ପାଖରେ ଯଦି ଏସବୁ ଜିନିଷ ନାହିଁ, ତାହେଲେ ପକାଇବା କିଛି ଦରକାର ନାହିଁ। ଏମିତି କେକ୍ ବେକ୍ ହେଲା ପରେ ବହୁତ ସୁନ୍ଦର ଦେଖାଯିବ। ମୋ ପାଖରେ ଥିଲା, ସେଥିପାଇଁ ମୁଁ ଏହାକୁ ଡେକୋରେଟ୍ କରିଦେଉଛି। ଏମିତି ବି କେକ୍ ବେକ୍ ହେଲା ପରେ ବହୁତ ଭଲ ଦେଖାଯିବ। ଏଠି ମୁଁ ଏମିତି ଚେରି ଗୁଡ଼ାକ ଉପରେ ସଜେଇ ଦେଉଛି, ଆଉ କିଛି ଚେରି କାଟିକି ଉପରେ ଏମିତି ସ୍ପ୍ରେଡ଼୍ କରିଦେବି। ହଁ, ଏଠି ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ କିମ୍ବା ମିଲ୍କ ପାଉଡ଼ର ଥାଏ, ତାହେଲେ କେକ୍ରେ ଆପଣ ୟୁଜ୍ କରିପାରନ୍ତି। ଏଇଟା ୟୁଜ୍ କରିବା ଦ୍ୱାରା କେକ୍ଟି ବହୁତ ଟେଷ୍ଟି ହେଇଥାଏ। ଆଉ ଯଦି ଏହାକୁ ୟୁଜ୍ କରୁଛନ୍ତି, ତାହେଲେ ଚିନିର କ୍ୱାଣ୍ଟିଟି ଟିକେ କମ୍ କରିଦେବେ। ମୋ ପାଖରେ ଯେଉଁ ସାମଗ୍ରୀ ଥିଲା, ମୁଁ ସେଇଥିରେ ଆପଣମାନଙ୍କୁ କେକ୍ ବନେଇକି ଦେଖେଇଛି। ଏଠି ତସଲାରେ ମୁଁ 1 କପ୍ ଲୁଣ ଦେଇଛି ଆଉ ଗୋଟେ ଷ୍ଟାଣ୍ଡ ରଖିଛି। ଏଇଟା ଭଲ କରି ଗରମ ହେଇଯାଇଛି, ତେଣୁ କେକ୍ ଟିନ୍ଟି ରଖିଲା ବେଳେ ସାବଧାନ କରି ରଖିବେ। ଏଠି କେକ୍ଟି ବେକ୍ ହେବା ପାଇଁ 40ରୁ 45 ମିନିଟ୍ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଏହାକୁ ଢାଙ୍କୁଣୀ ବନ୍ଦ କରି ରଖିଦେବା। ଏଠି ପୁରା 45 ମିନିଟ୍ ହେଇସାରିଛି। ଆମେ କେକ୍ ପାତ୍ରକୁ ଏବେ ଦେଖିନେବା, ଟିକେ ଚେକ୍ କରିନେବା ଛୁରୀ ଲଗେଇକି। ସାବଧାନ କରି ପ୍ଲେଟ୍କୁ ଆମେ କାଢ଼ି ନେବା। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆମେ ଚେକ୍ କରିବା, କେକ୍ ମଝିରେ ଚେକ୍ କରିବା ଆମେ। ଦେଖନ୍ତୁ, ଛୁରୀଟା ଏକଦମ କ୍ଲିନ୍ ଆସୁଛି। ଆମର କେକ୍ଟି ହେଇସାରିଛି। ଏବେ ଏହାକୁ ଆମେ ବାହାର କରିନେବା ଆଉ ଥଣ୍ଡା ହେଲା ପରେ ଆପଣଙ୍କୁ ରିମୁଭ୍ କରି ଦେଖେଇବି। ଏବେ କେକ୍ଟି ଆମର ଥଣ୍ଡା ହେଇସାରିଛି, ପାଖ ପୁରା ଛାଡ଼ି ଦେଇଛି। ମୋତେ ଖାଲି ଟିକେ ଛୁରୀ ଲଗେଇବାକୁ ହେଉଛି, ନହେଲେ ଆପେ ଆପେ ଏଇଟା ବାହାରିଯିବ। ଦେଖନ୍ତୁ, ଏମିତି ମୁଁ କେକ୍ ପାତ୍ରକୁ ଖୋଲିଦେଲି। ଏମିତି ହାତରେ ଟିକେ ପୁସ୍ କରିଦେଲେ କେକ୍ଟି ବାହାରିଯିବ। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବାସ ବି ଆସୁଛି। ଏବେ ଏ ଗୋଟେ ପ୍ଲେଟ୍ରେ ମୁଁ ୟାକୁ ଓଲଟେଇ ଦେଇଛି। ଏବେ ୟାର ତଳପଟ ମୁଁ ବାହାର କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ବେକ୍ ହେଇଯାଇଛି, ବଢ଼ିଆ କଲର୍ ଆସିଛି କେକ୍ରେ। ତେଣୁ ମୁଁ ଆଶା କରୁଛି ଏଇ କେକ୍ ରେସିପିଟି ବି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ।